ଟ୍ରେନ୍ ଛାଡ଼ିଲାଣି ନା?
ହଁ, ବସିଛି ଟ୍ରେନ୍ର।
କୋଉଠି ଚଢ଼ିଲ, ଭୁଇଁସରରୁ ନା?
ଭୁଇଁସର ନୁହେଁ, ଏଟାକୁ ଭୁବନେଶ୍ୱର କହନ୍ତି, କହିଲା ଭୁଇଁସର।
ହଁ ଲୋ ହଁ, ଏତେ ବଡ଼ ନାଁଟେ ନା ମୋ ପାଟିରେ ପଶିଲାନି। ହଉ, କେତେବେଳେ ଆସି ପହଞ୍ଚିବ?
ଟ୍ରେନ୍ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଅଛି, କେତେବେଳେ ହେବ ଠିକ୍ ନାହିଁ।
ଲୋ, ତୁମେ କୋଉଥିରେ ଟିକଟ କରିଥିଲ କଣ କହୁଲ? କଣ ଗୋଟେ ଶିଳପୁତା ନା କଣ କହୁଲ? ନା ଶିଳପୁତା ତ ମସଲା ବଟା ଯାଏ, କଣ କହୁଲ କହନି?
ଏଇ ତୁ କଥା କହନା, ସେଟା ସ୍ଲିପର କହନ୍ତି, ଶିଳପୁତା ନୁହେଁ। ଗୋଟେ ଏସି ଥାଏ, ଗୋଟେ ସ୍ଲିପର ଥାଏ, ଗୋଟେ ଜେନେରାଲ ଥାଏ।
ଲୋ, ତୁମେ ଏସିରେ ଟିକଟ କଲନି, ଜଲ୍ଦି ଆସି ପହଞ୍ଚିଥାନ୍ତ।
ତୋତେ କିଏ କହିଲା?
ଗୀତା ଭାଉଜ ପରା କହୁଲା ଏସି ଟ୍ରେନରେ ତାର ଲେଟ୍ ହୁଏନି, ଟାଇମ୍ ମାନେ ଟାଇମ୍।
ତୋତେ କେମିତି ବୁଝେଇମି? ଗୋଟେ ଟ୍ରେନ୍ ଥାଏ, ଟ୍ରେନ୍ ଆଗେ ଏସି ଥାଏ, ତାପରେ ସ୍ଲିପର ଥାଏ, ପଛକୁ ଜେନେରାଲ ଥାଏ।
ତୁମେ ବେଶୀ ଜାଣିଛ ନା? ଗୀତା ଭାଉଜ ଏତେ ପାଠ ପଢ଼ିଛି, ସେ ମୋତେ ମିଛ କଥା କହିବ ନା? ସେ ପରା ଯୋଉଠିକି ଯାଏ ଏସି ଟ୍ରେନରେ ଜଲ୍ଦି ଯାଇକି ପହଞ୍ଚେ।
ତୋତେ କେମିତି ଆଉ ବୁଝେଇମି? ଆଉ ତୋତେ କେମିତି ବୁଝେଇମି? ଏସି ଟ୍ରେନ୍ଟା ଆଗରେ ନାଗିଥାଏ, ତାପରେ ସ୍ଲିପର ଥାଏ, ତାପରେ ଜେନେରାଲ। ମୁଁ ଆଉ ତୋତେ କେମିତି ବୁଝେଇମି? ମୁଁ ଆଉ ବୁଝେଇ ପାରିବିନି, ତୁ ଦେ ରଖ।